ବିଶ୍ୱାଳ, ମୁଁ ଏ କ୍ଲବ୍ର ସେକ୍ରେଟାରୀ ଅଛି। ଏ କ୍ଲବ୍ରେ ମୁଁ ଦୀର୍ଘ ଦିନ ଧରି ଖେଳିଥିଲି। ଆଗ କୋଟପାଡ଼ର ଇତିହାସ, ଫୁଟବଲର ଇତିହାସ ବହୁତ ଉଚ୍ଚରେ ଥିଲା, ବର୍ତ୍ତମାନ ଟିକେ କମିଯାଇଛି। ତଥାପି ଆମେ ଆମର ପ୍ରୟତ୍ନ ଜାରି ରଖିଛୁ। ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବୁ, ଏଥିରେ ସନ୍ଦେହ ନାହିଁ। ଆଉ ଆଜି ଆମେ ଏଇ ଟୁର୍ଣ୍ଣାମେଣ୍ଟଟାକୁ ଆରମ୍ଭ କରିଛୁ। ଲାଷ୍ଟ ଇୟର୍ ଏଇଟା କରୋନା ଯୋଗୁଁ ବନ୍ଦ ହେଇଯାଇଥିଲା। ବହୁତ ବାଧାବିଘ୍ନ ସତ୍ତ୍ୱେ ଏଟାକୁ ଆଜି ଆମେ ଷ୍ଟାର୍ଟ କରିଛୁ। ଆମର ମୁଖ୍ୟ ଅତିଥିମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ବିଭିନ୍ନ ଦଳର ଦଳୀୟ ନେତାମାନେ ଆମକୁ ସହଯୋଗ କରୁଛନ୍ତି, ଆମର ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରୁଛନ୍ତି, ତ କୋଟପାଡ଼ ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
କେତେ ଦିନ ଧରି ଚାଲିବ ଏଇଟା?
ଏଇଟା 11 ଦିନ ଧରି ଚାଲିବ। ଏଇଠି 12ଟା ଦଳ ଅଂଶଗ୍ରହଣ କରୁଛନ୍ତି। ଆଉ ଏଇଟା ହେଉଛି ଆମର ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ଆଗାମୀ ଦିନରେ ଆମେ ଏଇ କୋଟପାଡ଼ ମାଟିରେ ଥିବା ଖେଳାଳି ଭାଇମାନଙ୍କୁ କେମିତି ଉପରକୁ ନେବୁ, ଆମେ ଚେଷ୍ଟା କରୁଛୁ। ଆଉ ଏଇଠି ଆମର ବହୁତ ଖେଳପ୍ରେମୀ ଓଲ୍ଡ ପ୍ଲେୟର୍ସ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ କି କୋଟପାଡ଼ର ଇତିହାସକୁ ସ୍ମରଣୀୟ କି ରଖିଥିଲେ ଏବଂ ନିଜର ବହୁତ ଗୌରବ ରକ୍ଷା କରିଛନ୍ତି। କେତେ ଖେଳାଳି ବାହାରକୁ ଯାଇକି ମଧ୍ୟ ଚାକିରି କରିକିରି ରହିଥିଲେ, ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ବିଭିନ୍ନ ଦଳର ନେତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ସେମାନେ ତାଙ୍କର ଅମୂଲ୍ୟ ସମୟକୁ ନଷ୍ଟ କରି ଆସି ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି।